ରେଙ୍ଗାଲି ଗୋଟେ କଳାକାର ଗାଁ ଆଉ ରେଙ୍ଗାଲି ପାଖରେ ପାଖରେ ଯେନ୍ ଅଛନ୍, ଇନ କଲାର ବହୁତ ସମ୍ମାନ କରସନ୍। ଆଉ ଇଥିର ପରେ କସ୍ତୁରୀ ଯେନ୍ ଭଉଣୀ ଗୀତଟା କରିଥିଲେ, ପ୍ରକୃତରେ କୀର୍ତ୍ତନ ମେଦାଲ ଟିକେ ଲାଗଲା। ଆମର ଯୁବପିଢ଼ି ସବୁ କୀର୍ତ୍ତନକେ ଅପସଂସ୍କୃତିରେ ନେଇଯାଉଛନ୍। ତ କୀର୍ତ୍ତନ ହିସାବରେ ଯଦି ଦେଖମା କି ଯିମା ବୋଲେ ସେ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆପଣମାନେ ସମସ୍ତେ ଦେଖିବେ, ନିଜେ ଟିକେ ଚିନ୍ତା କରିବେ। ଆଉ ହେତିର କିଛି ଦୁଃଖିତ ହେବାର ନାଇଁ ବହେନ, ତୁମେ ହେତିର ଲାଗି କିଛି ଦୁଃଖିତ ନା ହ। ତ ଆମେ ଇହାନି କାଣା କର୍ମା, ଆମର ଯେନ୍ ଗୁରୁମାନେ ଆମକୁ ଶିଖେଇଥିଲେ, ଆମେ ଟିକେ କୀର୍ତ୍ତନ ହିସାବରେ କୀର୍ତ୍ତନକେ ଯିମା। और ଆମେ ଇଆଡ଼େ ସିଆଡ଼େ ନାଇଁ କରିକିରି ଆମର ଗୋଟେ ମିଟିଂଟେ ହେଇଥିଲା, ତ ଆଜ୍ଞା ମାନଙ୍କର କଥା ହେଲେ ଆମେ ଟିକେ ରକ୍ଷା କରବାରେ ପଡ଼ବା।
ସର୍ବପ୍ରଥମେ ଏହି ଗ୍ରାମର ପୁଣ୍ୟମାଟି କଳାକାର ମାଟିକୁ ମୋର ଭକ୍ତିପୂତ ନମସ୍କାର। ଏହି ଗ୍ରାମର ସମସ୍ତ ଦେବାଦେବୀକେ ନମସ୍କାର ତଥା ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ କୀର୍ତ୍ତନ ପ୍ରେମୀ, କଳାକାର ପ୍ରେମୀ, ଗୁରୁଜନ ବୃନ୍ଦ, ଏହି ଗ୍ରାମର ମା, ମାଉସୀ, ଦାଦା, ଭାଇ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆଉ କୁନି କୁନି ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ, ଆଦର ଆଉ ଭଲ ପାଇବା। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଆଗ୍ରହ ଦେଖିକରି ବହୁତ ଖୁସି ଲାଗୁଛେ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବାର ନାଇଁ ହେଇଥିଲେ ହୁଏତ ମୁଇଁ ଫେର ଥରେ କୀର୍ତ୍ତନ ଜଗତକେ ପାଦ ଦେଇ ନାଇଁ ପାରିଥିତି। ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ସବୁବେଳେ ଏନ୍ତା ଥାଉ। ବୋଲ ହେ ପ୍ରେମ ସେ।
ରାଧେ ଶ୍ୟାମ।
ତ୍ରେତୟା ଯୁଗର ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ।